ମାନେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି।
ତାପରେ ପ୍ରୋଟିନ୍ ସେକଟା କେତେବେଳେ ଦବ?
ପ୍ରୋଟିନ୍ ସେଗୁଡ଼ା କାଲି।
କଦଳୀ?
କଦଳୀ ଦିଆଯିବ ପିଲା ଦେଖିନା।
ମାନେ ସୁବି ହରକା ଦେଖ ଭାଇ, ଏଇଟା ଲେଖିଛନ୍ତି ଭାଉଜଙ୍କ ନାଁ।
ଗାର୍ଲଫ୍ରେଣ୍ଡ ନା ନୁ।
ଅନର କମ୍, ଭାଇ ବେଶୀ, ମାଷ୍ଟର କମ୍ ଆଉ।
ହଁ।
ପୂଜା ସରିଗଲା। ଆଉ କେତେ ଥର ଖାଇଲନି ଭାଇ? ମୁଁ କେତେଟା ଏଇଟା ଭାଇ?
ପାଇଟା ଡେକ୍ଚିରେ ପୁରେଇ ଦେବି। ଏକ ନମ୍ବର। ତୁ ଏତେବେଳେ ଏମିତି ହଉଛୁ, ତୁ ଖାଇବାକୁ ଦବୁନି ମତେ ଲାଗୁଛି ଆଜି।
9 କପ୍ ହେଲା କ୍ଷୀରି, 9 କପ୍ ହେଲା, 9 କପ୍।
କେତେ କହ ଭାଇ? ସତ କୁହ, ତମେ ନିଜେ ହିଁ କହିବ।
300 ଟଙ୍କା ଦେଇ ଚାଲତା କ୍ଷୀରି ନ ଟି ସାର୍ଟ ହେଲା 150, 150 ଟଙ୍କାରେ କ୍ଷୀରି ପିବି ଖାଲି।
ଏଇଟା ପୁରା ରହିଲା, ଏଇଟା ପୁରା।
ହେଲା, ମାନେ ଏମିତି ଅଲେଖିଣା ଯୋଉ ପିଲା କ୍ୟାମେରା କରୁଛି ଲାଗି 2 କପ କ୍ଷୀରି ମତେ ଯିବାକୁ ପଡିବ ବର୍ତ୍ତମାନ 12 କପ ପିଇବା କଥା।
ଏଇଟା ମୁଁ ତ ପାଇଲି, ବଞ୍ଚେଇଦେଲି। ଦେଖ, ଗୋଟେ ଗୀତ 100% ବାଜିବ। ଏ ମୁଁ ହଟ୍ଟା କଟ୍ଟା ନଜୱାନ। ତ hello guys, welcome back one second. ତ ଆଜିର ବ୍ଲଗ୍ଟା ହେଉଛି ବିଶ୍ୱକର୍ମା ପୂଜା ଉପଲକ୍ଷେ। ତ ଏବେ ଆମେ ବାହାରିକି ଆସିଯାଇଛୁ, ସୁବି ଆଉ ମୁଁ। ଆମ ଜିମ୍ରେ ବିଶ୍ୱକର୍ମା ପୂଜା ହେଉଛି। ମୁଁ ଆଶା କରିନଥିଲି ଯେ ବିଶ୍ୱକର୍ମା ପୂଜାରେ ମୁଁ ଆଟେଣ୍ଡ ରହିପାରିବି ଆମ ଜିମ୍ରେ। ଆଉ ମାନେ ବିଶ୍ୱକର୍ମା ପୂଜାରେ ବି ମୁଁ କିଛି ବି କରିପାରିବିନି ସେ ପୂଜାରେ। କ'ଣ ପାଇଁ ନା ଏମିତିରେ ବି ଆମର ମୃତ୍ତିକିଆ ଚାଲିଛି। ଭାଇ, ବର୍ଷା ହେଲା ମୋର।
मारो मुझे, मारो मारो।
ଭାଇ, ଆମ ଭିଡ଼ିଓ କମ୍ପ୍ଲିଟ୍ ହେବାକୁ ବି ଦେଲାନି ଭାଇ। ଆମେ ଅଧା ଟିକେ ବି କହିବା ଷ୍ଟାର୍ଟ କରୁଛୁ, ବର୍ଷା ହେଲା ଯେ ଆମେ ଆସିକି ପୁରା ଆଶ୍ରୟ ନେଇଛୁ ଏଇ ଛତ୍ର ଛାଇଆ ତଳେ। ମୁଁ କହୁଥିଲି ତ ଆକ୍ଚୁଆଲି ମୁଁ କରିପାରିନଥାନ୍ତି କି କରିବି ପାରିବିନି, ବାସ୍ ଖାଲି ଏଠି ଯାଇକି ଆଟେଣ୍ଡ ରହିବି, ଯେହେତୁ ଆମେ ଜଣେ ଜଣେ ସଦସ୍ୟ ଆମ ଜିମ୍ର। ତ ସେଥିପାଇଁ ବାସ୍ ଆଟେଣ୍ଡ ରହିବା କଥା। ହେଲେ ଜିମ୍ରେ କିଛି ବି ଆମେ କରିପାରିବୁନୁ। କ'ଣ ପାଇଁ ନା ଆମର ମୃତକ ହେଇଯାଇଛି, ଜଣେ ଜେଜେମାଙ୍କର ଡେଥ୍ ହେଇଯାଇଥିଲା। ଆଉ ମୁଁ ରହିପାରିବିନି ଆଟେଣ୍ଡ କ'ଣ ପାଇଁ ଭାବୁଥିଲି ନା, କ'ଣ ପାଇଁ ନା ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଜେଜେବାପାଙ୍କର ଦେହ ଟିକେ ସିରିୟସ୍। ଆଜି ସକାଳେ ଯେତେବେଳେ କହିଲେ ତାଙ୍କ ଦେହ ଟିକେ ଏବେ ଇମ୍ପ୍ରୁଭ୍ କରିଛି, ମାନେ ଟିକେ ଠିକ୍ ଅଛନ୍ତି, ସେଥିପାଇଁ ଖୁସି ଲାଗିଲା ଏ ଭିଡ଼ିଓଟା କରିବା ପାଇଁ। ଆଉ ତାପରେ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ନହେଲେ ବହୁତ ଇଚ୍ଛା ଥିଲା ଫାଷ୍ଟରୁ ଜିମ୍ରେ କିଛିଟା ଭିଡ଼ିଓ କରିବାର କି ବ୍ଲଗ୍ କରିବାର। ତାପରେ ତ ଚାଲ, ଭଗବାନଙ୍କର ଆଶୀର୍ବାଦ ହେଲା। ସେଥିପାଇଁ ୟାର ବି ଇଚ୍ଛା ନଥିଲା, ୟାରକୁ ବି ବହୁତ କଷ୍ଟରେ ମୁଁ ତାକୁ ଘରୁ ଧରିକି, ତାପରେ ଦୁଇ ଜଣ ଯାକ, ଆଉ ଜଣେ କିଟୁ ବି ଅଛି, ସେ ଆସିବ। ଆମେ ପିଲା ବି ଏମିତି ଅଛୁ, ସମସ୍ତେ ଆସିବୁ, କରିବୁ। ତାପରେ ଯିବୁ ଏବେ ଜିମ୍ କି ଦେଖିବା ଜିମ୍ରେ କ'ଣ ହେଇଛି, କେମିତି କ'ଣ ସିଷ୍ଟମ୍ ତାଙ୍କର, ସଜାସଜି କ'ଣ କରିଛନ୍ତି। ସବୁ କରିବାର ଇଚ୍ଛା ଥିଲା, ହେଲେ କିଛି କରିନୁ। ଯିବା ଜିମ୍ରେ ଯାଇକି ଦେଖିବା କ'ଣ କ'ଣ ସବୁ କେମିତି ସଜାସଜି ସବୁ ହେଇଛି। ଭାଇ, ଆମେ ଆସିଲୁ, ମାନେ ଏଇ ଜାଗାରେ ବର୍ଷା ହେଉଛି, ଆଡ଼ୁ 500 ମିଟର ଦୂରରେ ବର୍ଷା ହେଉଛି। ଆଉ ଏଇ ଜାଗା ଦେଖ କେତେ ଖରା, ଆଉ ମାନେ କିଛି ନାହିଁ। ଆମର ପୂଜା ଇଆଡ଼େ ଚାଲିଲାନି କ'ଣ କେଜାଣି। ଜିମ୍ରେ କେତେ ଗାଡ଼ି ଲାଗିଯାଇଛି ତ। ପୂଜା ସରିଗଲା। ଆଉ ଆମେ ଯାଉଛୁ ଆମ ଟି ସାର୍ଟ ପାଇଁ। ଆମ ଜିମ୍ର ସବୁଠୁ ଅହିରାବଣକୁ ଦେଖିବ, ଦେଖ ଦେଖ ଭାଇ, ଇଏ ସବୁଠୁ ତମ ସାଇଜ୍ର ତ ଆସିନି ମୋତେ ଲାଗୁଛି। ଜିମ୍ରେ ଡ୍ରେସ୍ ଆସିନି ତମ ସାଇଜ୍ର। ଡବଲ ଏକ୍ସେଲ୍ ପିନ୍ଧିବ। ଆକ୍ଚୁଆଲି ଏବେ ମାନେ ଜିମ୍କୁ ସବୁ ଆମେ ଯେଉଁମାନେ ଟି ସାର୍ଟ ପାଇନୁ ସେମାନଙ୍କ ପାଇଁ ଟି ସାର୍ଟ ଅଛି, ସମସ୍ତଙ୍କ ପାଇଁ ଟି ସାର୍ଟ ହେଇଛି। ତେବେ ଟି ସାର୍ଟ ଟିକେ ନେବା, ଦେଖିବା କେମିତି କ'ଣ ଟି ସାର୍ଟଟା ପିନ୍ଧିବା। ଟି ସାର୍ଟ କ'ଣ ଆମ ଜିମ୍ ଏବେ ଟିକେ ଅନ୍ଧାର ହେଇଛି। ଆମ ପାଇଁ ତ ହେଇଯିବ, ଏମ୍ ଫେମ୍ ହେଇଯିବ, ଏକ୍ସଟ୍ରା ସ୍ମଲ୍ ସୁବି ପାଇଁ। କ'ଣ ଏଇ ଚଡ଼ି ଫଡ଼ି ଅଛି ଯଦି ଦେଇଦିଅ।
गजब बेइज्जती है।
ଏଇ ଭାଇ ଜଣକ ଆମର ଶହେ କେତେ ଥର ଦେଖିଲନି ମିରରଟା? ସତ କୁହ, ଗଞ୍ଜିଟା ଦେଖିନା।
ଦେଖୁଛି, ଭଲ ଦେଖା।
ନାଇଁ, ବିଶ୍ୱାସ କର, ମାରଣ ବାହାଘର ତ ହେଇସାରିଲାନି।
ହଁ।
ବାହାଘର ହେଇସାରିଲେନି, ମାନେ ଛଅ ଥର ଦେଖିଲେନି ଏଇଟା।
ଅସୁବିଧା କ'ଣ?
ଆଉ କିଛି ନାହିଁ ଭାଇ।
ଆଉ ଥରେ ବାହା ହବା।
କିଛି ଆଉ କେହି ଦେବେନି ବୋଲା।
କିଏ କହିବି କି ଭାଇ?
समझ रहे हो? समझ रहे हो आप?
ପ୍ରିମିୟମ କ୍ୱାଲିଟିର।
ଏଇଟା ମୁଁ କାଟିଦେବି।
ଦେଖିଲୁ ନା ଦେଖିନୁ?
ଦେଖିଲି ନା, ରେଡି ରେଡି ଦେଖିଲ। ଏଇଥିପାଇଁ ତ କହୁଛି ଆମ ଜିମ୍ ରହିରା।
माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ତ ଏମିତି କିଛି ଆମ ଜିମ୍ର ଡ୍ରେସ୍ ଅଛି, ଦେଖିପାରୁଥିବେ। ତବେ ଆମେ ଆମର ଜିମ୍ର ଡ୍ରେସ୍ ହେଇଥିଲା ଯେଉଁଟା ଆଉଟଫିଟ୍ ସମସ୍ତଙ୍କ ପାଇଁ। ଦେଖି ସୁବ୍ରତ, ତମେ ସେକ୍ସି ଲାଗୁଛ ଏ।
कंट्रोल।
ଦେଖି ଦେଖି, ମାନେ ମୁଁ ତାକୁ କହିଲି ଏକ୍ସଟ୍ରା ସ୍ମଲ୍ ଯଦି କ'ଣ ଅଛି ସୁବି ପାଇଁ ଦିଅ। ଏଇଟା ମାନେ ଛୋଟିଆ ହେଇଯାଉଛି ନା। ତମେ ପିନ୍ଧୁନ, ମେନ୍ ଓନର ଯିଏ ପିନ୍ଧିବ, ଆଗ ପିନ୍ଧିବା କଥା।
ପିନ୍ଧିବି ଏନେ।
ତମେ ସୁରୁବାତଟା ତମେ କରିବା କଥା। ଏଇ ଟି ସାର୍ଟଟା ତମକୁ କେମିତି ଲାଗୁଛି ଜାଣିଲେ ସିନା ଆମେ ପିନ୍ଧିବୁ। ଆଉ ତମେ ନିଜେ ପିନ୍ଧିନା ଆମକୁ ପିନ୍ଧେଇ ଦେଇଛ।
ଏଇଟା ବନ୍ଦ କର, ମୁଁ ଏନେ ଗଞ୍ଜିଟା ଖୋଲିବି।
ଏଇଟା ତମେ ଖୋଲିବ ବୋଲି ତ ମୁଁ ହେଇଟା ମୁଁ ଚାହୁଁଛି ତମେ ଖୋଲ ଟିକେ।
ଏନେ ଫ୍ୟାମିଲି ପ୍ୟାକ୍ ଅଛି, ଖୋଲିବି, ଲାଜ ଲାଗିବ। ନାଇଁ,
ଏଇ ଯୋଉ ଦେଖେଇଦେଲା କିଏ, ଗୁଲୁ ଭାଇ ଦେଖେଇଦେଲା ପୁରା ଏମିତି ଫ୍ଲେକ୍ସ କରନା, ତମେ ବି ଟିକେ ଦେଖାଅ ମୁଁ ଚାହୁଁଛି।
କଲେ ମୋର ବା ନାହିଁ ନେ।
ଆରେ ଭାଇ, ତମେ ଯାହା ଅଛି ତମେ ମୁଁ ଏଡିଟିଂରେ ତମର ପକେଇଦେବି କି ଯାହା ଯାହା। ଏତିକି ବହୁତ ଅଛି, ଫାଟିକିନା ବାହାର କରୁଛି, ତମେ ଆହୁରି କେତେ କହିବ? ନାଇଁ, ସତ କହିବ ଭାଇ, ନାଇଁ, କେତେ ଜଣଙ୍କ ପାଇଁ ହେଇଥିଲା କୋଉଠି?
କରନି କରନି। କୋଉ କଥା?
ମାନେ ଆମ ଏଇ ଟି ସାର୍ଟ କେତେ ଜଣଙ୍କ ପାଇଁ ହେଇଥିଲା?
60।
60 ଜଣଙ୍କ ପାଇଁ।
ହଁ।
ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି?
ମାନେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି।
ନା, ତାପରେ ପ୍ରୋଟିନ୍ ସେକ୍ଟା କେତେବେଳେ ଦବ?
ପ୍ରୋଟିନ୍ ସେଗୁଡ଼ା କାଲି।
କଦଳୀ।
କଦଳୀ ଦିଆଯିବ ପିଲା ଦେଖିନା।
प्यारी समझ गई।
ସୁବି ହରକା ପିଲାଙ୍କୁ।
ତମକୁ ଟିକେ ଦିଆଯିବ।
ମତେ ଆମକୁ କଦଳୀ ଦରକାର ନାହିଁ, ଆମେ କଦଳୀ ନା ନା, ସୁବିକି କଦଳୀ ଦରକାର ନା।
ବୁନ୍ଦି, ତମେ କଦଳୀ ଦରକାର ତମକୁ ଆଗ? ନାଇଁ ନାଇଁ, ତମର ମାସ ଗେନର ନା, କଦଳୀ ନହେଲେ ହବନି ତମକୁ।
ତାହେଲେ ସୁବିକି ଦିଅ, ସୁବିକି ବେଲ ଦିଟା ଦିଅ।
ତମକୁ କାବୁଲ କଦଳୀ ଦରକାର।
तू समझा? हाँ। नहीं, तू समझा नहीं।
ଭାଇ ଭାଇ, ଟିକେ ଦେଖ ଭାଇ, ଏଇଟା ଲେଖିଛନ୍ତି ଭାଉଜଙ୍କ ନାଁ।
ଓହୋ।
ନାଇଁ, ଏଇଟା ତାଙ୍କ ମାଆଙ୍କ ନାଁ ବୋଧେ, ମାଆଙ୍କ ନାଁ ନା?
ହଁ, ମାଙ୍କ ନା, ଗାର୍ଲଫ୍ରେଣ୍ଡ ନା ନୁ।
ତାଙ୍କ ମାଆଙ୍କ ନାଁ, ଭାଉଜଙ୍କ ନାଁ ଲେଖା ହେଇଛି ଭିତରେ, ଏଇ ଛାତି ଉପରେ। ଏଇଟା ମାଂସଟା ଛାତି ଭିତରେ ଯିଏ ଅଛି ସିଏ ଭାଉଜ।
बड़ा हरामी हो बेटा।
ଏଇଟା ଆମ ଜିମ୍ ଉପରଟା, ଉପର ଫ୍ଲୋରଟା। ଟିକେ ସ୍ପନ୍ସର କର ତମ ଆମ ବ୍ରାଣ୍ଡଟା ଟିକେ କରିବା।
ହୁଁ ହୁଁ।
ଏଇଟା ନୁହେଁ, ପଛକରେ ବଢ଼ିଆ ଲେଖା ହେଇଛି। ବାସ୍, ଏଇଟା ହେଲା ଆମ ଜିମ୍ର ପୁରା ଲୋଗୋଟା। ଆଉ ଏଇଟା ଆମ ଜିମ୍। ଆଉ ଇଏ ଆମର ଭାଇ, ଇଏ ଓନର କମ ଆମର, ଆମ ମାନେ ନାଇଁ, ସତ କଥା, ତମେ ଓନର କମ ଭାଇ ବେଶୀ କି ନାହିଁ? ଓନର କମ ଭାଇ ବେଶୀ, ମାଷ୍ଟର କମ ଆଉ
ହଁ।
ବେଶୀ।
हरामी हो बेटा।
ମାନେ ଫାର୍ଷ୍ଟ ଟାଇମ୍ ମାନେ ଦି ଜଣ ମୋ ବ୍ଲଗ୍, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଉଛ ନା। ଇଏ ତ ଆଇସାରିଲାଣି ଗୋଟେ
ଦେଖ, ଆଉ ଥରେ ନେ ନେ, ଲାଜ କରୁଛୁ।
ଖାଉନ ଭାଇ, ଏଇନେ ଖାଅ, କିଛି ନାହିଁ।
ଖାଇବାକୁ ଦବ ଭୋଗ ସେଥିରେ କ୍ୟାମେରା।
ଖାଇବା ଯାକ ନେଇଥା, ଖାଇବା ଯାକ ନେଇଥା।
ଏଇ ଯୋଉ କାମଟା ଖାଇବାକୁ ଦବ ଭୋଗ ସେଥିରେ କ୍ୟାମେରା କରିବ।
କେତେ ଥର ଖାଇଲନି ଭାଇ? ମୁଁ ଉଠେଇ ସେମିତି ହାତରେ। ଖାଅ ଭାଇ।
ଭାଇ, ନଜର କମ ପକା।
ମୁଁ ଜମା, ମୁଁ ତ ଭିଡ଼ିଓ କହୁନ, ତମେ ଖାଉନ ତମେ।
କ୍ୟାମେରାଟା।
ସମସ୍ତଙ୍କ ଆଡ଼େ ବୁଲେଇ ଦେଲେ।
ତୁ ଦେଖା ତ।
ଦେଖ ଦେଖ, ଷ୍ଟାର୍ଟିଂ କର। ନାଇଁ,
ମୋର ଏଇଟା
ଛାଡ଼ିଦେ।
ଲକି ଭାଇ ହସିଗଲା।
ଭାଇ, କିଛି ବି ତମେ ଦିଅ, ଦେଇପାରିବ। ଯାହାର ଯାହା ନାହିଁ ବି ଦେଇପାରିବ।
ଭାଇ ନମସ୍କାର।
ଭାଇ,
हाथ जोड़ के मैं मोदी साहब से गुजारिश करता हूँ।
ଇଲେକ୍ସନ ଇଲେକ୍ସନ ଭାଇ, ଏଇଟା ରାଜନୀତି ବାଲା ଅଛନ୍ତି।
ରାହୁଲ ରାହୁଲ।
କେତେଟା ଏଇଟା ଭାଇ?
ପାଇପଟା ଡେକ୍ଚିରେ ପୁରେଇ ଦେବି। ଏଟା ଏକ ନମ୍ବର। ତୁ ଏତେବେଳେ ଏମିତି ହଉଛୁ, ତୁ ଖାଇବାକୁ ଦବୁନି ମତେ ଲାଗୁଛି ଆଜି।
ଭାଇ, ଭାତ ଡ୍ୟୁଟି ରାଜ କଲ୍ ବି ଆଉଛି ଭାଇ। କେମିତି ଅନ୍ନ ଭାଇ ଅନ୍ନ ସେବାରେ ଲାଗିଛନ୍ତି। ଡାଲମା, ଖଟା।
ଏଇ ପିଲାଟି ନାଚ କରୁଛି, ଇଏ ନାଚ କରୁଛି, କହୁଛି କହୁଛି ମୋର ବଡି ନାହିଁ।
ଖଟା, ଇଏ କ୍ଷୀରି ଆମର ଭାଇ ବି ଆମର।
9 କପ୍ ହେଲା କ୍ଷୀରି, 9 କପ୍ ହେଲା, 9 କପ୍ ହେଲା।
କେତେ କହ ଭାଇ, ସତ କୁହ, ତମେ ନିଜେ ହିଁ କହିବ।
₹300 ଦେଇ ଚାନ୍ଦା କ୍ଷୀରି ନ ଟି ସାର୍ଟ ହେଲା 150, 150 ଟଙ୍କାରେ କ୍ଷୀରି ପିବି ଖାଲି।
ଏଇଟା ପୁରା ରହିଲା, ଏଇଟା ପୁରା କେତେ ଟଙ୍କା?
ହେଲା। ଅଛି।
କେତେ ଟଙ୍କାରେ କ୍ଷୀରିଟା ଖାଲି ଉଠିବ ପଇସା ନା କଣ?
3000 ଚାନ୍ଦା ଦେଇଛି।
ରେକର୍ଡ ଅଛି, ରେକର୍ଡ ଅଛି, ମାନେ 10 କପରୁ କମ ସେ ଗଣେଇ
ଅରୁଆ ଦେଖି ତାଳି ମାରୁଥିଲା।
ତାହେଲେ କ୍ଷୀରିଟା କେତେ, 10 କପ?
ମାନେ ₹300 ଏଇଥିରେ ଉଠିବ।
ଭାବେ ଯେ 200 କେଜି ଡେଲି ମାରୁଛି, ଯାହା ଖାଇବ।
ନା, ଖାଇବା ରିଭ୍ୟୁ ଦିଅ, କେମିତି ହେଇଛି? ତମେ ତ ସଫା କରି ସାରିଲଣି, ଏଇଥିପାଇଁ ପଚାରୁଛି।
ଖାଇବା ଭାଇ ମସ୍ତ ହେଇଛି।
ବଢ଼ିଆ ହେଇଛି। କୋଉଟା ସବୁଠୁ ବେଶୀ କଥା ହଉଛି?
ଖଟା।
ଖଟା ଭଲ ଲାଗୁଛି। ହଁ, ଭାତ ଠିକ୍ ହେଇଛି?
ଭାତ ଠିକ ଅଛି, ଡାଲି ବି ଠିକ ଅଛି।
ମାନେ ଠିକ୍ ସିଝି ତ ଭାତ?
ବଢିଆ।
କ୍ଷୀରିଟା, କ୍ଷୀରି ତମେ ତ ଖାଇନ।
କ୍ଷୀରି ମୁଁ ଖାଇନି ଭାଇ।
କଣ ପାଇଁ?
ଯଦି ଚାଲେ ଯିବା।
କୁହ କୁହ, କହିକି ଯାଅ, କେମିତି କଣ ଖାଇବା କେମିତି ହେଇଛି? ତମେ ଆଣିଛ ଖାଇନ, ମିଛ କଥା ଖାଲି କହୁଛ।
गजब बेइज्जती है।
ଭାଇ, ଏଇଟା
ମାନେ ଏମିତି ଅଲେଖିଣା ଯୋଉ ପିଲା କ୍ୟାମେରା କରୁଛି, ଲାଗି 2 କପ କ୍ଷୀର ମତେ ଯିବାକୁ ପଡିବ ବର୍ତ୍ତମାନ 12 କପ ପିଇବା କଥା।
ଏଇଟା ମୁଁ ତ ପାଇଲି, ବଞ୍ଚେଇଦେଲି। ଏଇ କୁହ, ତମେ ଜିମ୍ର ବିଶ୍ୱସ୍ତ ପିଲା, ମେନ୍ ମେନ୍ ପିଲା, ତମେ ଯଦି ଖାଇବାର ରିଭ୍ୟୁ ଦେବନି କେମିତି ହବ ଯେ? କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ତ?
ବହୁତ ବଢିଆ।
ବହୁତ ବଢ଼ିଆ। କହିଦଉନ ଟିକେ, କହିଦିଅ। ନାଇଁ, କୁହ ଟିକେ। ତମେ ତ ଆଇଲ ବହୁତ ଲେଟ୍ରେ। ଆଜ୍ଞା ଦିନ ଛାତ୍ର ଭାଇଙ୍କର ହେଇକିନା ବି ଲେଟ୍ରେ ଆଇଲ, ଏବେ କ'ଣ ପାଇଁ କୁହ? ଠାକେରା ପୁରା ଶେଷ।
अच्छा लगता है। कौन सा?
ଏ କେତେ ଜଣଙ୍କ ପାଇଁ ହେଇଥିଲା ଖାଲି କହିଦିଅ।
ଆମର 700 ଲୋକ ପାଇଁ ହେଇଥିଲା ଆଉ।
700 ଲୋକ।
700 ଲୋକ।
ଆଉ ଇଏ ତ ଏବେ ତମେ ଖାଇକିନା କୁହ, ତମେ ନିଜର କେମିତି?
ନାଇଁ, ମୁଁ ତ ଆମେ ତ ଅର୍ଗାନାଇଜ, ଆମେ ତମେ ଅଡିଏନ୍ସକୁ ପଚାରିବ ନା ବାହାର ଲୋକଙ୍କୁ, ବାହାର ପିଲାଙ୍କୁ।
ଆମେ ତ ଖାଇସାରିଲୁଣି। ପଚରା ହେଇଛି।
ହଁ।
ହେଲେ ତମକୁ ପଚାରୁଛି କି।
ନାଇଁ, ଖାଇବା ତ ସବୁ ବହୁତ ବଢ଼ିଆ ହେଇଛି।
ଲୁଣ ଆମକୁ ଦେଇନଥିଲ, ତମେ ନିଜେ।
ହଁ, ଲୁଣ ତମର ଦରକାର ନାହିଁ ନା, ଆମର ଏଠି ସୋଡ଼ିୟମ ଦରକାର ହେଉଛି।
ହେଲେ ଭାଇ, ସତ କଥା, ଆଜି ତ ଏତିକି ଥିଲା। ଭଲ ଆରେଞ୍ଜମେଣ୍ଟ ସମସ୍ତଙ୍କର ହେଇଥିଲା, ଖାଇବା ପିଇବା ଠିକ୍ ଠାକ୍ ହେଇଥିଲା ସବୁ। ଆଉ 700 800 ଲୋକଙ୍କର ବି ଖାଇବା ବୋଧେ ହେଇଛି। ଆଉ ଭାଇ, ଭଲ ତ ଲାଗିଲା, ଭୋଜି ବି ଭଲ ଲାଗିଲା। ପୂଜା ମାନେ ବହୁତ ବଡ଼ ଆରେଞ୍ଜମେଣ୍ଟ ଭଲ କରାହେଇଛି। ବୁବୁ ଭାଇ କରିଛନ୍ତି ଭଲ। ତ ଚାଲ ଯିବା ଆଉ ଦେଖିଦିଅ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ହେଉଛି ଆମ ବିସର୍ଜନ, କାଲି ଥିଲା ଆମ ପୂଜା। ଆଉ ଏବେ ମୁଁ ଯାଉଛି ବାହାରିକି ଯିବି ଗାଁକୁ। ଗାଁକୁ ଯାଇକି ସୁବିକି ନେବି। ସୁବିର କିଛି ଡ୍ରୋନ୍ ସଟ୍ ନେବାର ଥିଲା, ଯେମିତିକି ମାନେ ଡ୍ରୋନ୍ ସଟ୍ କିଛି ବି ଏଇ ବ୍ଲଗ୍ରେ ବି ପକେଇବି ବା ଆଶା କରୁଛି। ହେଲେ ସିଏ ବି ଡ୍ରୋନ୍ ସଟ୍ କିଛି ନେବ। ଏବେ ମୁଁ ଘରେ ଅଛି, ଆଉ ଘରୁ ଏବେ ବାହାରିକି ଯିବି ତାକୁ ନେଇକି ପୁଣି ଜିମ୍ ଯିବୁ। ଜିମ୍ରେ ସେଇଟା କିଛିଟା ଆପରେ ଆଗକୁ ଆଗକୁ କ'ଣ ହେଉଛି ତ ଦେଖାଯିବ। ଏଇଟା ବି ଟି ସାର୍ଟ କିଛି ଲାଭ ନାହିଁ, ପୁଣି ଏଇଟା ଚେଞ୍ଜ କରିବା ପାଇଁ କୁହାହେଇଛି। ସେମ୍ କାଲିର ଟି ସାର୍ଟ ପୁଣି ଆଉ ଥରେ ପିନ୍ଧିବାକୁ ପଡ଼ିବ। ଟି ସାର୍ଟ ହିଁ ପିନ୍ଧିବାକୁ ପଡ଼ିବ, କ'ଣ ନା ଜିମ୍ର ପୂଜା ତ ନୋ କମ୍ପ୍ରମାଇଜ୍। ବାଜିଗଲାନି କେତେ, 2:40 45 ବାଜିଗଲାନି। ଆମ ପିଲା ସବୁ ଗୋଟିଏ ଗୋଟିଏ ଗଡ଼ୁଛନ୍ତି। ଆଉ ହେଲେ ଏତେବେଳେ ଏତିକି ପିଲା ଆସିଛନ୍ତି, ଆହୁରି ପିଲା ଆସିବା ବାକି ଅଛନ୍ତି। ଧୀରେ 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 ପିଲା ଗଡ଼ୁଛନ୍ତି। ଷ୍ଟାର୍ଟ ହଉ ହଉକା 4ଟା ହେଇଯିବ ଆରାମସେ। ସତ କୁହ, କାଲି ତ ତମେ ଆସିନଥିଲ, ଆଜି ଆସିଲ ଖାଲି ଏଇ ଡ୍ରେସଟା ନେବା ପାଇଁ। ଆଉ ଆଜି ଜାଣିଛ ଯେମିତି ଗାମୁଛା ଖଣ୍ଡି ହେଇଛି।
गजब बेइज्जती है।
ନା, ସତ କହ, ତୁ ଆଜି ଗାମୁଛା ନେବା ପାଇଁ ଆଉ ଡ୍ରେସ୍ ନେବା ପାଇଁ ଖାଲି ଆଇଛୁ? ତମେ ତ ପୂଜାରେ ଆଇଲନି, ମେନ୍ ପୂଜା ଯୋଉଟା, ଆଜି ଆଇଲ କ'ଣ ପାଇଁ? କଣ ମାଣ୍ଡି କ'ଣ କହିବ ଭାବୁଛି, ତା ସ୍କ୍ରିପ୍ଟଟା ସେ ଲେଖୁଛି ନା। ଲେଖି ସାରେ, ତୁ ଲେଖି ସାରେ, କିଛି ନାହିଁ, ମୁଁ ୱେଟ୍ କରିଛି। ସକାଳୁ ଆଇଛି। ଏ ରା କ'ଣ ଭାଇ କାମ? ନାଇଁ ନାଇଁ ନାଇଁ। ଏବେ ତ ସବୁ ପିଲା ଧୀରେ ଧୀରେ ଆସିଲେନି। ହେଲେ ମାନେ କାଲି ଅପେକ୍ଷା ଆଜି ବେଶୀ ପିଲା ଆସିଛନ୍ତି। ଗୋଟେ ଜିନିଷ ତ 100%, ଯେହେତୁ ଆଜି ବିସର୍ଜନ ତ ପିଲା ଆସିବେ ଅଧିକା ବି। କାଲି ବି ଆସିଥିଲେ, ହେଲେ ମାନେ ଆଗ ପଛ ହେଇକି ଆସି ଆସି ବହୁତ ଜଣ ମାନେ ଏକାଠି ସବୁ ହେଇପାରିନଥିଲେ। ଆଜି ବହୁତ ପିଲା ଏକାଠି ହେଉଛନ୍ତି। ଆଉ ଆଜି ଟୋଟାଲି ଯେତେ ପିଲା ଅଛନ୍ତି ଜିମ୍ର ସବୁ ପିଲା ଆସିଛନ୍ତି। ଆଉ ଆଜି ତ ଗୋଟେ ଜିନିଷ 100% ଯେ ମାନେ ନାଚ ତ ଯାହା ଯାହା ହବ ହବ, ହେଲେ ଗୋଟେ ଜିନିଷ ତମେ ଦେଖ, ଗୋଟେ ଗୀତ 100% ବାଜିବ, ଏ ମୁଁ ହଟ୍ଟା କଟ୍ଟା ନଜୱାନ କରିନେ ମତେ ତ ବଡ଼ିଗାର୍ଡ଼। ଏଇ ଗୀତଟା ବାଜିବାଟା ବାଜିବ 100%, କ'ଣ ନା ସବୁ ବଡ଼ିଗାର୍ଡ଼ରେ ଆମର। ତ ଭାଇମାନେ ସବୁ ଚାଲିଛନ୍ତି ତାଙ୍କ କାମ ଯେମିତି ଯାହା କରିବା କଥା, ଆମେ ବି ଯାହା ସହଯୋଗ କରିବା କଥା କରୁଛୁ। ଆମର ତ ମେନ୍ ଦାୟିତ୍ୱ ଭିଡ଼ିଓ କରିବା ନା, ତ ଭିଡ଼ିଓ କରିବା, ଆପଣମାନଙ୍କୁ ଦେଖେଇବା କ'ଣ କେମିତି କ'ଣ ଚାଲିଛି। ବାଇକ୍ ଦେଖିବ କେତେ ଠିଆ ହେଲାନି, ମାନେ ଏଇକର ଗୋଟେ ସାଇଡ଼୍ର ବାଇକ୍ ଦେଖାଉଛି, ଆଉ ଗୋଟେ ସାଇଡ଼୍ର ବି ବାଇକ୍ କେମିତି ଅଛି ଦେଖ। ବାଇକ୍ ଆହୁରି ସେଇ ସାଇଡ଼୍ରେ ଏତିକି ହିଁ ବାଇକ୍ ଅଛି। ବାଇକ୍ କାର୍ ଏକଟେ ଠିଆ ହେଇଛି। ଆଉ ଦ ପାୱାର ହାଉସ୍ ବଏସ୍ଙ୍କର ମାହୋଲ। ତ ଭାଇ, ଆଜି ଖେଳ ଅଲଗା ଲେବୁଲ୍ର ହବ। ଚାଲ ଆଗକୁ। କୋଉଟା ତମମାନେ ଆଇବାର ତ ଲେଟ୍ କଲ ସବୁ। ଭାଇ କେତେଟା ଟାଇମ୍ ଦେଇଥିଲେ? ଗୋଟେ ଦେଇଥିଲେ, ସମସ୍ତେ ଆଇଲନି 3ଟାରେ।
ଆମେ ଗୋଟେରୁ ଅଛୁ।
ଭାଇ ଆହୁରି ଭାଇ ମାହୋଲ ଦେଖ, ମାହୋଲ।
ଏବେ ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ ଆଡ଼େ ବୁଲିବା ପାଇଁ। ବର୍ଷା ହେଉଥିଲା ତ ବିସର୍ଜନ ବି ଟିକେ ୱେଟ୍ ହେଇଯାଇଛି, ଲେଟ୍ ହେଇଗଲା ଟିକେ। ତ ସେଠି ଷ୍ଟାର୍ଟ ହେଇଛି କି ନାହିଁ ଜଣା ନାହିଁ, ହେଲେ ବର୍ଷା ଭାଇ ହେଉଛି ଇଆଡ଼େ ବହୁତ ଜୋରରେ ବର୍ଷା ହେଉଥିଲା, ଟିକେ ଥମି ଯାଇଛି, ଏବେ ବି ଟିକେ ଟିକେ ହେଉଛି। ତ ମାନେ ଭାଇ ଆଉ ଭାଇ 2 ଜଣ ଭାଇ ଆସିଛନ୍ତି, ଆଉ ଆମେ ଏବେ ଯାଉଛୁ ବିସର୍ଜନ ପାଖକୁ। ସେଇଠି ଦେଖିବା ଏଇଟା ଶୁଭିବ କି ନାହିଁ ମୁଁ ସେଥିପାଇଁ କହିପାରୁନି, ସେଥିପାଇଁ ଆଗୁଆ ମୁଁ କହିଦେଉଛି। ଯାହା ବି ଭିଡ଼ିଓ ହେବ କ୍ଲିପ୍ ସେଇଠି ମୁଁ ପକେଇଦେବି। ଏଇଟା ତ ଏବେ ପ୍ରସନ୍ନ ବାହାରିକି ଗଲା, ଟିକେ ଭଲ ପାଗ ଟିକେ ଭଲ ହେଲା, ଭାଇ ଆମର ବାହାରିଲେ। ଆଉ ସବୁ ପିଲାଙ୍କୁ ବୁଝିଦେଲ ତ ଆସିଛନ୍ତି?
ରେଡି, ସବୁ
ରେଡି। କୀର୍ତ୍ତନ ଭାଇ ପୁରା ମାନେ ବି ପୁରା ଅଛନ୍ତି ଚାର୍ମରେ, ସେ ପୁରା ମାଡ଼ି ମାଡ଼ି ଗଲେନି ଏକା। ମୁଣ୍ଡରେ ଠେସା ହେଉଛି, ଯୋଉଥିପାଇଁ ଭିଡ଼ିଓ ହବ ହେଇପାରିବ କି ନାହିଁ ଜାଣିନି, ମାନେ ବହୁତ କମ୍ ଭିଡ଼ିଓ କରିବି, କାରଣ ମାନେ ଏଇନା ୱାଟରପ୍ରୁଫ୍ ନୁହେଁ, ଜମାରୁ ବି ନୁହେଁ। ତ ଯେତିକି ପାରିବି ଭିଡ଼ିଓ ସର୍ଟସ୍ ପକେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ ଖରା ବର୍ଷା ଏମିତି ଲାଗି ରହିଛି ଟିକେ ଟିକେ।
ଇଆଡ଼େ ବୁଲ, ଇଆଡ଼େ ବୁଲ।
Raju, Raju.
ବସିଛନ୍ତି। ଆଉ ଏବେ ଆମ ଭଗବାନ ଆମକୁ ଛାଡ଼ିଯିବେ, ନେକ୍ସଟ ବର୍ଷ ଦେଖାହେବେ। ଆଉ ତାଙ୍କୁ ଖୁସି ଖୁସି ଅଲବିଦା କରିଦେବା, ବିଦାୟ ଦେବା। ଚାଲ, ଜୟ ବିଶ୍ୱକର୍ମା। ପ୍ରଭୁ ପୁଣି ଯଦି ଆପଣଙ୍କର ଆଶୀର୍ବାଦ ରହିବ, ଆଠୁ ଭଲ ପ୍ରୋଗ୍ରାମ୍ ହେଇପାରେ, ବୁବୁ ଭାଇ କହୁଥିଲେ। ଦେଖିବା କ'ଣ ହେଉଛି ଆଗକୁ। ଆର ବର୍ଷ ବି ଯଦି ହେବ ସେମିତି ଭଲ ହେଇଥିବ, ଭିଡ଼ିଓ ଆମେ ନିହାତି କରିବୁ।